ପାର୍ଲର, ଯେଉଁଟାକି ଆପଣମାନେ ତ ଯଦି କେଉଁଝରରୁ ନିହାତି ଆସିଥିବେ ଏଠି। कितना महीना का होगा? साल का? ପହଞ୍ଚିଗଲି ଆମର କେଉଁଝର ଯେଉଁଟା ଶ୍ମଶାନ ଏଇଟା, ତ ଏଇଠି ଆସିକି ପହଞ୍ଚିଗଲି।
ତ ସାଙ୍ଗମାନେ, ମୋ ସହିତ ସ୍କାମ୍ ହେଲା। ପନିର ପେଟିସ୍ରେ ପନିର ହିଁ ନାହିଁ। ବାକି ଟେଷ୍ଟ କଥା ଛାଡ଼ନ୍ତୁ, ବଟ୍ ପନିର ପେଟିସ୍ରେ ପନିର ନଥିଲା।
Good morning friends, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଦେଖନ୍ତୁ, ଆପଣମାନେ ମୋତେ ଦେଖିକି କିଛି ବୁଝିପାରୁନଥିବେ। ତ ମୁଁ ଆଜି ବାହାରି ଯାଇଛି ଗୋଟେ ସିକ୍ରେଟ୍ ଜାଗାକୁ। ଯେଉଁ ଜାଗାକୁ ଯାଉଛି, ସେଇଠି ପହଞ୍ଚି ସାରିଲେ ହିଁ ଆପଣମାନଙ୍କୁ ଜଣେଇବି। ଏଇ ରୋଡ଼ ଦେଖିକି ଆପଣମାନେ ଯଦି ଜାଣିଯାଉଥିବେ, ମୋତେ ଜଣେଇଦେବେ କି ହଁ, ଆମେ ଜାଣିପାରିଲୁ ଏଇ ରୋଡ଼ଟା କେଉଁ ରୋଡ଼। ଠିକ୍ ଅଛି। ତ ଏତେ ଜୋରସେ ଖରା ହେଉଥିଲା, ତ ମୁଁ ଆପଣଙ୍କୁ ରୋଡ଼ଟା ଦେଖେଇ ଦେଉଛି, ଆଉ ଥରେ ଦେଖିଦିଅନ୍ତୁ ଏଇ ରୋଡ଼ଟା ସେଇଟା। ତ ଦେଖିକି ତ ଜାଣିଯାଇଥିବେ।
ତ ସାଙ୍ଗମାନେ, ଯେମିତିକି ଦେଖିଲେ, ମୁଁ ଏବେ ବାହାରିଛି। କେଉଁଠି କ'ଣ ବାହାରିଛି, ମୋତେ ଖରା ବହୁତ ଜୋରସେ ହେଉଛି ଆଉ ଗାଲଟା ତ ମୋର ଅଲରେଡ଼ି ରେଡ଼୍ ହେଇଯାଏ। ତ ଏଇଠି ଗାଡ଼ି ବାଡ଼ି ଯାଉଛି, ଦେଖୁଛନ୍ତି। ମୁଁ ଏବେ ଯାଉଛି ଗୋଟେ ମାନେ ଅଲଗା ଜାଗାକୁ, ୟୁନିକ୍ ଜାଗା। ୟୁନିକ୍ ଜାଗା ନୁହଁ, ଆପଣମାନେ ଯାଇଥିବେ, ତ ମୁଁ କହିବା ପାଇଁ ଚାହୁଁନି, ସସ୍ପେନ୍ସ ଅଛି। ତ ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖିବି ଆକ୍ଚୁଆଲି ମୁଁ ଯାଉଛି କୁଆଡ଼େ। ତା ଆଗରୁ ଆପଣ ଲୋକେସନଟା ଦେଖିଦିଅନ୍ତୁ। ଆପଣ ଯଦି ଜାଣିଯାଇଥିବେ ତ ବେଟର୍, ଯଦି ଜାଣିଯାଇଥିବେ ତ ବେଟର୍। ଯଦି ନ ଜାଣିଛନ୍ତି, ଯଦି ନ ଜାଣିପାରୁଛନ୍ତି, ତାହେଲେ ମୁଁ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଗୋଟେ କାମରେ ବି ଯାଉଛି। ଦେଖିବା, ଆଜି କିଛି ଅଥେଣ୍ଟିକ୍ ଷ୍ଟାଇଲ୍ର ଖାଇବା ବି ଖାଇବା। ମୋଷ୍ଟଲି ଆଜି ଗୋଟେ ବଢ଼ିଆ ଖାଇବା ବାଲା ବ୍ଲଗ୍ ବନାଇବା, ଠିକ୍ ଅଛି। ତ ସାଙ୍ଗମାନେ, ଘରୁ କିଛି ବ୍ରେକଫାଷ୍ଟ କରିକି ଆସିନଥିଲି, ତ ସେଥିପାଇଁ ମୁଁ ହେଲ୍ଦି ବ୍ରେକଫାଷ୍ଟ ମୋର ଯାହା ବି। ଇଡଲିର ସାଇଜ୍ ଦେଖନ୍ତୁ କେତେ ଛୋଟ ଭାଇ। ବାକି ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଗଲାବେଳେ କିଛି ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ଭାବିଲି କିଛି ଗୋଟେ ଖାଇଦେଇକି ଯିବି। ଯାଉଛି ଗୋଟେ ବଢ଼ିଆ ଜାଗାକୁ, ସେଇଟା ଏବେ ବି ସସ୍ପେନ୍ସ ଅଛି, ଯାଇକି ହିଁ କହିବି। ତ ଆଗେ ପହଞ୍ଚି ସାରି ସେ ଭିତରେ ମୁଁ ଛୋଟ ଛୋଟ କ୍ଲିପ୍ ଆପଣଙ୍କୁ ନେଇକି ଦେଖୁଛି କ'ଣ ଖାଉଛି, କୁଆଡ଼େ ଯାଉଛି, ଠିକ୍ ଅଛି। ଚାଲନ୍ତୁ ଖାଇଦିଏ, ତାପରେ କଥା ହେବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ ଛେଳିଟା, ରୁକ, ମୁଁ ତା ସହିତ କଥା ହେଇକି ଆସେ। ये कौन सा बकरी है? ये कौन सा बकरी है? पंजाबी। इसको बेचने के लिए रखे हैं क्या? तो ये मारेगा? थोड़ा पकड़ो ना, हम थोड़ा टच करो। पौधा है क्या? पौधा है क्या? पौधा है। एक फोटो उठा दे। ये कितना महीना का होगा? साल का? और बड़ा होगा ना इतना? और भी बड़ा होगा? मेरे साथ जा रहा है। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନ୍ ପାଖାପାଖି, ଆଉ ଅଳ୍ପ ହିଁ ଦୂର ଅଛି ଜଷ୍ଟ। ତ ଆପଣମାନେ ଏଇ ଲୋକେସନଟା ଦେଖିକି ଯଦି ଅଲରେଡ଼ି ଗେସ୍ କରିସାରିଛନ୍ତି ମୁଁ କହିବା ଆଗରୁ, ତାହେଲେ ମୋତେ କମେଣ୍ଟରେ ଏବେ ଜଣାଇଦେବେ କି ହଁ, ଆମେ ଗେସ୍ କରିସାରିଥିଲୁ, ଠିକ୍ ଅଛି।
ଆପଣମାନେ ସଡ଼ନଲି ଡରି ଯାଇଥିବେ ନା ମୋର ଏମିତି କ୍ଲିପ୍ ସବୁ ଦେଖିକି? ତ ସାଙ୍ଗମାନେ, ମୁଁ କହିଦେଉଛି, ମୁଁ ଝୁମ୍ପୁରାର ଗୋଟେ ମାର୍କେଟରେ ମୋର ଥିଲା କୋଲାବୋରେସନ୍, ତ ସେଇଠିକି ଆସିଥିଲି ସୁଟ୍ ପାଇଁ। ତ ଯେତେବେଳେ ସୁଟ୍ ପାଇଁ ଆସିଥିଲି, ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ଏଇଠି ସେମାନେ ମୋତେ ସବୁ ଶାଢ଼ୀ ପିନ୍ଧଉଛନ୍ତି। ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଚାରି ପାଞ୍ଚଟା ଶାଢ଼ୀ ପିନ୍ଧିବାକୁ ପଡ଼େ। ତ ବହୁତ କଷ୍ଟ କରିବା ପାଇଁ ପଡ଼େ। ମାନେ ସେମାନେ ସବୁ ପିନ୍ଧେଇ ଦିଅନ୍ତି, କିଛି ସେମିତି କଷ୍ଟ ନାହିଁ। ବହୁତ କୋଅପରେଟିଭ୍ ଥିଲେ ଏଠି ଝିଅମାନେ, ପୁଅମାନେ ସମସ୍ତେ ବଢ଼ିଆ ସବୁ। ମାନେ ବହୁତ ଭଲ ସପ୍ ଥିଲା, ମାନେ ଅଲ୍ଟିମେଟଲି କହିବାକୁ ଗଲେ। ତ ଏଇଟା ମୋ ସୁଟ୍ ପାଇଁ ଆକ୍ଚୁଆଲି ମୁଁ ତିଆରି କରୁଛି। ତ ଏଇଠି ଦେଖନ୍ତୁ ସୁଟ୍ କେମିତି ହୁଏ, ଆପଣଙ୍କ ବିହାଇଣ୍ଡ the scene ଏଇଟା ସବୁ ଥିଲା କି ଶାଢ଼ୀ କେମିତି ଦେଖା ହୁଏ, କେଉଁ ଶାଢ଼ୀ କ'ଣ କେମିତି ପିନ୍ଧା ହୁଏ, ସବୁ ଏଇଟା ସେଇଠି ମୁଁ କହିଛି। ତ ଏଇଟା ମୋର ସେକେଣ୍ଡ ଶାଢ଼ୀ ଥିଲା। ଏଇଟା ବି ଦେଖନ୍ତୁ, ସେଇ ଶାଢ଼ୀଟା ସାଙ୍ଗେ ସାଙ୍ଗେ କଢ଼ା ହେଲା, ପୁଣି ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧା ହେବ, ଏମିତି ହିଁ ଥାଏ। ଆଉ ଜଣେ ଦେଖନ୍ତୁ ସେପଟେ ଶାଢ଼ୀ ଆଉ ଗୋଟେ ଗ୍ରୀନ୍ କଲର୍ଟା କଢ଼ା ହେଉଛି। ତ ପୁରା ତୁରନ୍ତ ତୁରନ୍ତ କାମ ସବୁ ହୁଏ, ଗୋଟେ ଗୋଟେ ମିନିଟ୍ରେ ଗୋଟେ ଗୋଟେ ଶାଢ଼ୀ ପୁରା ଚେଞ୍ଜ ହୁଏ। ଏଇ ଟାଇପ୍ର ସବୁ ମାନେ ବିହାଇଣ୍ଡ the scene ହୁଏ। ସେଇଟା ମୁଁ ଭାବିଲି କି ଆପଣଙ୍କ ସହିତ ଥରେ ସେୟାର କରିଦେବି, ତାକି ଆପଣ ବି ଦେଖିକି ଜାଣିପାରିବେ କି ମାନେ କେମିତି କ'ଣ ବିହାଇଣ୍ଡ the scene ହୁଏ ସବୁ ମାନେ ଶାଢ଼ୀ ବାଡ଼ିର। ଏଇଟା ତୁରନ୍ତ ପିନ୍ଧିଲେ, ତାପରେ ତୁରନ୍ତ ଏଇଟା ପୁଣି। ଏଇଟା ଦେଖନ୍ତୁ, ଏଇଟା ଥାର୍ଡ଼ ନମ୍ବର ଶାଢ଼ୀ। ସେଟା ତ ସେକେଣ୍ଡ ଥିଲା, ଏଇଟା ଥାର୍ଡ଼। ପୁଣି ଜୁସ୍ ଫୁସ୍ ତା ଭିତରେ ଆଣିକି ଦେଉଥିଲେ, କିନ୍ତୁ ମୁଁ କାମ ଟାଇମ୍ରେ କିଛି ଆଡ଼ୁ ସାଡ଼ୁ କରେନି। ତା ଛଡ଼ା ମୁଁ ଜୁସ୍ ଫୁସ୍ ପିଏ ବି ନାହିଁ, ତ ସେଥିପାଇଁ ମନା କରିଦେଇଥିଲି। ତ ୟା ପରେ ଆହୁରି ପୁଣି ଗୋଟେ ଦୁଇଟା ଶାଢ଼ୀ ଅଛି, ତ ଦେଖିଦିଅନ୍ତୁ ଏମିତି ହିଁ ହୁଏ ପ୍ରିପାରେସନ୍।
ଅଲରେଡ଼ି ପୁରା ଟାୟାର୍ଡ଼ ହେଇଯାଇଛି। ଗୋଟେ ଘଣ୍ଟା ମାନେ ଛୋଟ ରିଲ୍ସ ଗୋଟେ ହେବ 1 ମିନିଟ୍ 2 ମିନିଟ୍ର, ତା ପାଇଁ ପୁରା ଗୋଟେ ଘଣ୍ଟା ଟାଇମ୍ ଲାଗେ।
ତ ଏଇ କାମରେ ଆସିଥିଲି, ଆପଣମାନଙ୍କୁ ଯେମିତି ଜଣେଇଲି। ଏବେ ବି ମାନେ ସେମାନେ କାଢ଼ୁଛନ୍ତି, ଦେଖନ୍ତୁ କେମିତି କାଢ଼ୁଛନ୍ତି ସବୁ ଅଛନ୍ତି। ସମସ୍ତେ ବହୁତ ହେଲ୍ପିଂ ଅଛନ୍ତି। ହାଇ କହିଦିଅନ୍ତୁ। ତ ବହୁତ ହେଲ୍ପିଂ ଅଛନ୍ତି ଏଇଠି ସମସ୍ତେ। ଯଦି ଆପଣମାନେ ବ୍ଲଗ୍ ତ ଦେଖୁଛନ୍ତି, ସାଧନା ଟ୍ରେଣ୍ଡସ୍ ଆସନ୍ତୁ ଥରେ। ଏଇଠି କେଉଁଝରରେ ହିଁ ଆମର ଅଛି। ଏତେ ପାଖରେ ଥାଇକି ସବୁ ମାନେ ଥରେ ଆସିବେ, ଥରକରେ ସମସ୍ତଙ୍କର ନେଇକି ଯିବେ। ଏକାଥରେ ପୁରା ଫୁଲ୍ ଫ୍ୟାମିଲି ଜିନିଷ ନେଇକି ଯିବେ। ଏଠି ସେଠି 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 ବୁଲିବା ଅପେକ୍ଷା ଏଠି 10% ଡିସକାଉଣ୍ଟରେ ବି ଆସିକି ନେଇକି ଯିବେ। ମୁଁ ପ୍ରମୋସନ୍ କରୁନି, ଯୋଉଟା ଥାଏ ସବୁବେଳେ ଅନେଷ୍ଟ ଥିଙ୍ଗଟା କହେ। ତ ଯାଉଛି, ଗୋଟେ କାମ ଥିଲା, ଛୋଟ ଗୋଟେ କ୍ଲିପ୍ ନେଇଯାଏ, ତାପରେ ଆପଣଙ୍କ ସହିତ କଥା ବି ଗଲାବେଳେ କ'ଣ ଖାଇଲି ଦେଖେଇବି, ଠିକ୍ ଅଛି? ତ ହାଇ ସାଙ୍ଗମାନେ, ମୁଁ ଫାଇନାଲି ପଳେଇ ଆସିଲି ଝୁମ୍ପୁରା ମାର୍କେଟରୁ। ତ ଦେଖିଲେ ତ କେମିତି କ'ଣ ହୁଏ, କେତେ କଷ୍ଟ ହୁଏ, ମାନେ ଆକ୍ଚୁଆଲି ବ୍ଲଗିଂରେ ବହୁତ କଷ୍ଟ ହୁଏ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଯୋଡ଼ା ବଡ଼ିବିଲ ବାଲାର ଗୋଟେ ଓମଫେଡ଼ ପାର୍ଲର, ଯେଉଁଟାକି ଆପଣମାନେ ତ ଯଦି କେଉଁଝରରୁ ନିହାତି ଆସିବେ। ଏଠି ଖରା ହେଉଛି, ମୁଁ ଏତେ କହିପାରିବିନି ଏଇଠି। ତ ଚାଲନ୍ତୁ ଯିବା ଭିତରକୁ। ତ ତାର ଭିତରଟା କିଛି ଏମିତି ହିଁ ଥିଲା। ଏଠିକି ଆପଣମାନେ ନିହାତି ଆସିଥିବେ, ଆସିକି ଖାଇ ବି ଥିବେ। ତ ଯେଉଁମାନେ ଏଠିକି ଆସିଛନ୍ତି ଆଉ ଆସିକି ଖାଇଛନ୍ତି, ମୋତେ ନିହାତି ଜଣେଇବେ କି ହଁ, ଆମେ ଏଠି ଆସିକି ଖାଇଛୁ ବୋଲି। ତ ୟାର ଫେମସ୍ ଦହିବଡ଼ା ଲୋକ।
ଆପଣମାନଙ୍କ ଭିତରୁ ଯିଏ ବି ଏଇଠିକି ଆସିକି ଖାଇଛି ନା, ୟାର କେଉଁଟା ସବୁଠୁ ଫେମସ୍ ଫୁଡ଼୍ ମୋତେ ଜଣାଇବେ। ମୁଁ ତ ଏଇଠି ଏତେ ଥର ଆସିନି, ସେଥିପାଇଁ ମୁଁ ଜାଣିନି। ତ ମୁଁ ଏଇଠି ଦହିବରାଟା ଆସିକି ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା। ଏଇଟା ନେଇକି ଖରାପ ଥିଲା, କିନ୍ତୁ ଟିକେ ମିଠା ପକାଇ ଦେଇଛନ୍ତି। ମୁଁ ଏଇଠି ସେଇଟା କହୁଥିଲି କି ଟିକେ ମିଠା ପକାଇ ଦେଇଛନ୍ତି ବୋଲି। ଅଦରୱାଇଜ୍ ସବୁ ଭଲ ଥିଲା। ମୋତେ କିନ୍ତୁ ଟିକେ ସଜେଷ୍ଟ କରିବେ କି ଏଠି ଭଲ ଖାଇବା କ'ଣ ଥିଲା ସବୁଠୁ। ମୋ ହିସାବରେ ଏଇ ଲସିଟା ମୋ ସାଙ୍ଗଟା ମଗାଇଥିଲା, ସେ ଲସିଟା ତ ବହୁତ ୟମି ଥିଲା, ବହୁତ ୟମି। ଆଉ ଖାଇବା ଜିନିଷ ଭିତରେ ଲେକିନ୍ ମୁଁ କିଛି ବି ପାଇଲିନି କି କେଉଁଟା ଭଲ ଥିଲା, କେଉଁଟା ଖରାପ ଥିଲା, ବଟ୍ ଲସି ପୁରା ପୁରା ଟେଷ୍ଟି ଥିଲା। ଏଇଠି ମୋତେ ଏତେ ଜୋରସେ ଗରମ ହେଉଥିଲା ନା ସାଙ୍ଗମାନେ, କେଉଁଝରରେ ଏବେ ବର୍ଷା ଦିନରେ, ଶୀତ ଦିନରେ ଏତେ ଜୋରସେ ଗରମ ହେଉଛି। ଖରା ମାନେ ଖରା ଟାଇମ୍ରେ, ଏମିତି ନାହିଁ କି ରାତିରେ ଗରମ ହେଉଛି, ଏଇ ଖରା ବେଳଟାରେ ବହୁତ ଗରମ ହେଉଛି। ତ ମୁଁ ଜ୍ୟାକେଟ୍ ଫାକେଟ୍ ସବୁ ଖୋଲିଦେଲି। ତ ଖାଇବା ଟାଇମ୍ରେ ନା, ତ ମୋତେ ଲାଗିଲା କି ପେଟିସ୍ ଗୋଟେ ଟ୍ରାଏ କରିଦିଏ, ଯେଉଁଠି ପେଟିସ୍ ଗୁଡ଼ା ମାନେ ପୁରା ଘିଅ ଘିଅ ଟାଇପ୍ର ଲାଗିକି ଉପରେ ଲାଗିଯାଏନି, ତ ବିଲକୁଲ ବି ଏଇଟା ସେମିତି ଟେଷ୍ଟ ନଥିଲା। ୟାର ପେଟିସ୍ଟା ବହୁତ ଟେଷ୍ଟି ଥିଲା। ଏଇଟା ତ ମାନେ ଗୋଟେ ରିଭ୍ୟୁ ମୁଁ କହିବି କି ୟାର ପେଟିସ୍ଟା ୟାଙ୍କର ବହୁତ ବଢ଼ିଆ ଥିଲା। ଆଉ ପନିର ପେଟିସ୍, ବଟ୍ ପନିର ପେଟିସ୍ରେ ପନିର ନଥିଲା, ପୁରା ଛୋଟ ଛୋଟ ପିସ୍ ଥିଲା, ପୁରା କୁନି କୁନି ପିସ୍ ଥିଲା, ମାନେ ୱର୍ଥ ଇଟ୍ ନଥିଲା, ଯେତିକି ପଇସାକୁ ୱର୍ଥ ଇଟ୍ ନଥିଲା ମୁଁ କହିବି। ମୁଁ ଦେଖନ୍ତୁ ଅନେଷ୍ଟ ଥିଙ୍ଗ କହିବି, ଯେଉଁଟା ଠିକ୍ ସେଇଟା ହିଁ କହିବି। ତ ଏତେ ୱର୍ଥ ଇଟ୍ ନଥିଲା, ବାକି ଟେଷ୍ଟ ଠିକ୍ ଠାକ୍ ଥିଲା।
ତ ସାଙ୍ଗମାନେ, ଆପଣ ଏଇ ଓମଫେଡ଼ ପାର୍ଲରରେ ଆସିକି ଖାଇଛନ୍ତି ନା ନାହିଁ ନିହାତି ଜଣାଇବେ। ୟାର ଫେମସ୍ ଲସିଟା ତ ମୁଁ ପିଇଲି, ତା ଛଡ଼ା ଏଟା ବି ଖାଇଲି। ବହୁତ ସାରା ଜିନିଷ ଆହୁରି ଥିଲା, ଟ୍ରାଏ କରିହେବନି, କ'ଣ ପାଇଁ ନା ଲଞ୍ଚ ଟାଇମ୍ ହେଇଗଲାଣି। ତଥାପି ମୁଁ ଦହିବରା ଖାଇଲି, ଲସି ପିଇଲି, ପେଟିସ୍ ଖାଉଛି। ଆଉ ବେଶୀ ଖାଇବି ଯଦି ପୁରା ଏମିତି ତ ହେଇଯାଇଛି, ଅଲରେଡ଼ି ମୋଟା ହେଇସାରିଲିଣି, ଆହୁରି ମୋଟା ହେବା ପାଇଁ ଚାହୁଁନି। ବଟ୍ ଆପଣ ଏଇଠିକି ଆସିକି ଏଇଟା ପନିର ପେଟିସ୍ଟା ଆପଣମାନେ ଏଇଠି ଆସିକି ଖାଇଛନ୍ତି ନା ନାହିଁ ମୋତେ ଜଣାଇବେ, ଠିକ୍ ଅଛି? ଯେଉଁମାନେ କେଉଁଝରରୁ ଦେଖୁଛନ୍ତି, ସେମାନେ ମୋତେ ପକ୍କା ଜଣାଇବେ କି ଏଇଠି ଆସିକି ଆମେ ଖାଇଛୁ କି ନାହିଁ। ତ ଏଇଠି ସାଙ୍ଗମାନେ, ତ ମୁଁ ଆଉ ପାପା ଯାଉଛୁ ଏବେ ଗୋଟେ ବଢ଼ିଆ କାମରେ ଯାଉଛୁ। ଯେଉଁ କାମରେ ଯାଉଛୁ ସେଇଟା ମୁଁ ପହଞ୍ଚି ସାରିଲେ କହିବି। ମୋର ଯିବା ଜରୁରୀ ନାହିଁ, ବଟ୍ ଫିର୍ ବି ମୁଁ ଯାଉଛି। ତ କୁଆଡ଼େ ଯାଉଛି ସେଇଟା ମୁଁ ଆପଣଙ୍କୁ ପହଞ୍ଚି ସାରିଲେ ଦେଖିବି। ପହଞ୍ଚି ସାରିଲେ କାହିଁ ଦେଖିବି, ଏବେ କହିଦେବି। ତ ଆଗେ ଯାଇ ଟିକେ ସେ ପାଖାପାଖି ପହଞ୍ଚିଲେ ତାପରେ ଆପଣଙ୍କୁ କହିବି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଆମର କେଉଁଝର ଯେଉଁଟା ଶ୍ମଶାନ ଏଇଟା। ତ ଏଇଠି ଆସିକି ପହଞ୍ଚିଗଲି। ରାସ୍ତା ଟିକେ ଖରାପ ଅଛି। ତ ଏଇଠି କ'ଣ ପାଇଁ ନେଇକି ଆସିଲି ଦେଖନ୍ତୁ, କହିଦେଉଛି। ଏଇଠି ଆକ୍ଚୁଆଲି ପାପା ପୂଜା କରନ୍ତି। ଆଜ୍ଞା। ନା, ପୁରା କିଛି କରିବା।
ଯୋଗ୍ୟ ବେଳେ ରଖିଦେବା ନା, ଏଇଟା ସେପଟେ ଦେଇଦେ। ସେ ବାଲି ସବୁ ଆକୁ ଦେଇଦେଲେ, ଦେଇଦେ। ତୁ ଆଉ କେତେବେଳେ ଆସିବୁ ଗାଧେଇକିରି?
ଭୋଜି ଭୋଜି ହେଉଛି ଯାହା ବି। ଆଜି ଶ୍ମଶାନ କାଳୀ ପୂଜା ନା, ତ ଅମାବାସ୍ୟା ଅଛି, ଆପଣମାନେ ଜାଣିଥିବେ। ବାକି ଏଇପଟେ ଶ୍ମଶାନ ରହିଲା, ଏହା ଭିତରେ ସବୁ ପୋଡ଼ାଯାଏ। ଏଇଟା ପୁରା ପାଣି ହେଇଛି, ତ ସାଙ୍ଗମାନେ ସିଆଡ଼େ ଯାଇକି ଦେଖେଇ ପାରିବିନି। ତ ମୁଁ ଯାଉଛି। ଏଇଟା ଥିଲା ଆପଣଙ୍କୁ ଗୋଟେ ଛୋଟ ଜଷ୍ଟ ଖାଲି ବୁଲେଇକି ଟିକେ ଦେଖେଇଦେଲି କ'ଣ ହେଉଛି, କେମିତି କ'ଣ ପୂଜା ଫୂଜା। ବାକି ମୁଁ ଯାଉଛି, ବାପାଙ୍କର ପୂଜା ଅଛି।
ଏଇଟା ୟା ସହିତ ମାନୁନି, ତାଟା ପିନ୍ଧୁନ। ହଁ, ଚଳିବ ଚଳିବ। ଓହୋ, ଏଇଟା ଏଇଠି ବାନ୍ଧିବ। ଏଇଟା ଦରକାର ପଡ଼େ କି ସେଇଠି? ଷ୍ଟାଇଲ୍।
ଖାଲି।
ଆଉ ସେ ନଗଲେ କାଳୀ ପୂଜା ହବନି ଏଇନା। କୁଆଡ଼େ ଯାଉଛ ଟିକେ କହିଦେଇକି ଯାଅ। କୁଆଡ଼େ ଯାଉଛ?
ଆଜି ପା ଅମାବାସ୍ୟା, କାଳୀ ପୂଜା ପାଇଁ ଯାଉଛି ଶ୍ମଶାନକୁ।
ଓହୋ। ତ ସାଙ୍ଗମାନେ, ପାପା ଏବେ ଯାଉଛନ୍ତି, ଯାଇନାହାନ୍ତି, ଏବେ ଯାଉଛନ୍ତି।
ସିଏ ଏବେ ଯାଉଛନ୍ତି ମା କାଳୀ ବାବା ରୁଦ୍ରକୁ ପୂଜା କରତେ।
ଏଇଠି ଅଛି, କହ କହ, କୁଆଡ଼େ ଯାଉଛନ୍ତି?
ସିଏ ଏବେ ଯାଉଛନ୍ତି ବାବା ରୁଦ୍ର ମା କାଳୀଙ୍କୁ ପୂଜା କରିବେ, ତାଙ୍କ କତିରୁ ଆଶୀର୍ବାଦ ନେଇକି ଆସିବେ, ଆମ ଉପରେ ଚଢୁ କରିବେ।
ହଁ, ନାଇଁ, ମାନେ ସବୁଥର କରନ୍ତି, ସବୁ ଅମାବାସ୍ୟାରେ ପାପା ହିଁ ଯାଇକି କରନ୍ତି କାଳୀ ପୂଜାଟା। ତ ଦେଖିଲେ, ଏମିତି ତ ଆଜି ଦିନଟା ଗଲା, ସିଆଡ଼େ ଯାଇକି ପୁରା ବିଜି ରହିଲି ଇଆଡ଼େ ସିଆଡ଼େ। ତାଙ୍କୁ ବି ପୁଣି ଭିଡ଼ିଓ ବଗେରା ସବୁ ପଠେଇବାର ଅଛି। ଉଫ୍, ବହୁତ ଆପଣମାନେ ଭାବୁଥିବେ ନା, ଗୋଟେ ମାନେ ବ୍ଲଗର ଲାଇଫ୍, ଗୋଟେ କଣ୍ଟେଣ୍ଟ କ୍ରିଏଟର ଲାଇଫ୍ ବହୁତ ଇଜି। ମୁଁ ଆମ ନିଜକୁ ଏଯାଏଁ ପରଫେକ୍ଟଲି କଣ୍ଟେଣ୍ଟ କ୍ରିଏଟର ମୁଁ କରିନି, ନାହିଁ ମୁଁ ପରଫେକ୍ଟଲି ବ୍ଲଗର ବୋଲି ଗଣାଯିବି। ଲେକିନ୍ ଫିର୍ ବି ମୋର ଏତେ କାମ, ଏତେ ମାନେ ପ୍ରେସର ପଡ଼ୁଛି ଭିଡ଼ିଓ ଏଡ଼ିଟିଂ। କ'ଣ ପାଇଁ ନା ମୁଁ ସବୁ କାମ ମୁଁ ନିଜେ କରୁଛି। ମାନେ ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ପକେଇବା, ଭିଡ଼ିଓ କେଉଁ ପାଖରେ କ'ଣ ଫଟୋ ବଗେରା, ଥମ୍ବନେଲ୍ ବଗେରା, ଏଡ଼ିଟ୍ ଫେଡ଼ିଟ୍ ସବୁ ମୁଁ ନିଜେ କରୁଛି ସାଙ୍ଗମାନେ। ସେଥିପାଇଁ ଏଇଟା ବହୁତ ଟାଇମ୍ ଟେକିଂ। ନାଇଁ ନାଇଁ, ତ ମୋ ପାଖରେ ଆଉ ପେସେନ୍ସ ନାହିଁ। ପାପା ମୋତେ ଡାକୁଥିଲେ ଆସେ ଯିବୁ ବୋଲି ପୂଜା ପାଇଁ। ମୋ ପାଖରେ ଆଉ ପେସେନ୍ସ ନାହିଁ। ଠାକୁରଙ୍କୁ ଜୁହାର କରିକି ପଳେଇ ଆସିଛି। ତ ଆଉ ପେସେନ୍ସ ନାହିଁ, ମାନେ ଅଲରେଡ଼ି 22-25 କିଲୋମିଟର ଯାଇକି ଆସିଲା ପରେ। ମମି ଏ ଦେଖନ୍ତୁ ଆସିଗଲା। ବହୁତ ପୋଛା ସରିଲାଣି, କିନ୍ତୁ ତା ମନଟା ମାନେନି। ତା ମନଟା ସବୁବେଳେ ଗୁଡ଼ପୁଡ଼ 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 ହେଉଥାଏ। ସେ ଦିନ ସାରା ଏମିତି ପୋଛୁଥାଏ ଦିନ ସାରା। ପାପା ଚାଲିକି ଗଲେ ବି ପୋଛିବ, ମୁଁ ଚାଲିକି ଗଲେ ବି ସେ ପୋଛିବ। ଆଉ
ନାଇଁ, ପାପା ସିଏ ନୁହେଁ, ତା କୁକୁର।
ମୋ କୁକୁର ଟିକେ କେତେବେଳେ ଆସିଲା? ଏ ରୁମକୁ ତ ଆସିନି।
ନାଇଁ, ଆସିନି।
ଏ ମିଛ, କିଏ ବି ଆସୁ ସେ ପୋଛିବ। ସେଇଟା ପୋଛିକି ପୁରା ଖରାପ କରିବ ଘର ଫର ସବୁ। ସାଙ୍ଗମାନେ ଦେଖନ୍ତୁ, ତଣ୍ଟି ବି ବସିଗଲାଣି, ମୋ କଥା କହିବା ଲାୟକ ନାହିଁ। ଆଉ I am so sorry ସାଙ୍ଗମାନେ, ମୁଁ ଏଇନା ଆଉ ଜମା ବି ଭିଡ଼ିଓ ମାନେ ଏଇନା ଆଉ କିଛି ଆଗକୁ ଦେଖେଇ ପାରିବିନି। କାଲି ପୁଣି ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ, କାଲି ପୁଣି ଭୁବନେଶ୍ୱର ବି ଯିବାର ଅଛି। ସେଠି ପୁଣି ସିଫ୍ଟିଂ ମିଫ୍ଟିଂ କରିବାର ଅଛି। ଯାହା ବି ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ ଆଉ ଗୋଟେ ହାତୀବାଲା ବ୍ଲଗ୍ ଆଣିଛି, ଦେଖିବେ ନିହାତି। ଆମ କେଉଁଝରରେ ଦନ୍ତା ହାତୀ ମାନେ ପଶିକି କେମିତି ମାନେ ପୁରା ସମସ୍ତଙ୍କର ଧାନ ବାନ ସବୁ ଖାଇ ଦେଇଛନ୍ତି। ଦେଖନ୍ତୁ, 28ଟା ହାତୀ ପଶିଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, bye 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 bye.